ବିଶ୍ୱ ମଞ୍ଚରେ ଓଡ଼ିଶା ସରକାର ଲଜ୍ଜିତ, ସୁଜାତା ପାଣ୍ଡିଆନଙ୍କ ବିସ୍ଫୋରକ ଖୁଲାସା। ବୁଢ଼ା କହି ନବୀନ ବାବୁଙ୍କୁ ଅପମାନ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। କ୍ଷମତା ପାଇଁ ରାଜନୀତି କରୁଥିବା ଅନୁଭବ ମହାନ୍ତି ହେଉଛନ୍ତି ସୁବିଧାବାଦୀ। ବର୍ଷା ଯୁଆଡ଼େ ଛତା ସିଆଡ଼େ, ସ୍ୱାର୍ଥର ସମୀକରଣ ବଦଳିଯିବାରୁ ମତବାଦ କ'ଣ ଏତେ ଶସ୍ତା ହୋଇଯାଏ କି? ଭାଇରାଲ ହେଉଛି ସୁଜାତାଙ୍କ ପୋଷ୍ଟ, ହସୁଛନ୍ତି ନବୀନ ପାଣ୍ଡିଆନ। କିଛି ବଡ଼ ହେବାକୁ ଯାଉଛି, ଯାହାର ସଂକେତ ଦେଉଛି ନବୀନ ବାବୁଙ୍କ ନୀଳ ପୋଷାକ।
ପିନ୍ଧିକି ଆଗେ ଆମ ନବୀନ ବାବୁ ବୁଢ଼ା ଲୋକ, ବୁଢ଼ା ଲୋକ।
ଦର୍ଶକ ବନ୍ଧୁ, ସୁଜାତା ପାଣ୍ଡିଆନଙ୍କ ଦ୍ୱାରା କରାଯାଇଥିବା କିଛି ଏଭଳି ପୋଷ୍ଟ ବର୍ତ୍ତମାନ ଜୋରଦାର ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ଏହି ପୋଷ୍ଟର କ୍ୟାପସନରେ ଲେଖା ହୋଇଛି ଯେ କାଲି ଯିଏ ନବୀନ ବାବୁଙ୍କ ସୁଶାସନ ଓ ଗାରିମାର ପ୍ରଶଂସାରେ ଶତମୁଖ ଥିଲେ, ଆଜି ସ୍ୱାର୍ଥର ସମୀକରଣ ବଦଳିଯିବାରୁ ସେହି ବ୍ୟକ୍ତି ବିଜେପିରେ ସାମିଲ। ମତବାଦ କ'ଣ ଏତେ ଶସ୍ତା? କ୍ଷମତା ପାଇଁ ନୀତିକୁ ଆଦର୍ଶ ମାନୁଥିବା ଲୋକଙ୍କର ପ୍ରକୃତ ମୁଖା ଆଜି ସାମ୍ନାକୁ ଆସିଗଲା। ରାଜନୀତିରେ ଆଦର୍ଶବାଦ ନାଁରେ କେବଳ ସୁବିଧାବାଦୀ ଚିନ୍ତାଧାରା। ଏଭଳି ଲୋକେ ବର୍ଷା ଦେଖି ଛତାକୁ ଏପଟ ସେପଟ କରିଥାନ୍ତି। ଅନୁଭବ ମହାନ୍ତିଙ୍କ ରାଜନୀତି କରିବାର ଚିନ୍ତାଧାରାକୁ ଏହି ପୋଷ୍ଟରେ ପର୍ଦ୍ଦାଫାଶ କରାଯାଇଛି। ସେଭଳି ଓଡ଼ିଶାର ସଂସ୍କୃତି ଆମକୁ ବୟସ୍କ ଓ ବରିଷ୍ଠଙ୍କୁ ସମ୍ମାନ ଦେବା ଶିଖାଇଛି। ନବୀନ ବାବୁଙ୍କ ବିରୋଧରେ ରାଜନୈତିକ ଲଢ଼େଇ ଥାଇପାରେ, କିନ୍ତୁ ତାଙ୍କୁ ବୁଢ଼ା କହି ଅପମାନିତ କରିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଚିତ ମନ୍ତବ୍ୟ।
ଲୁଙ୍ଗି ପିନ୍ଧିକି ଆଗେ ଆମ ନବୀନ ବାବୁ ବୁଢ଼ା ଲୋକ, ବୁଢ଼ା ଲୋକ।
ରାଜନୈତିକ ମଞ୍ଚରେ ଶବ୍ଦର ଚୟନ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରେ। ଏଭଳି ଆଚରଣ ଭାରତ ନିର୍ମାଣରେ ନିନ୍ଦନୀୟ। ତେବେ ସୁଜାତାଙ୍କର ଏହି ପୋଷ୍ଟ ବର୍ତ୍ତମାନ ଭାଇରାଲ ହେବା ଦ୍ୱାରା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶବ୍ଦର ଚୟନ ଚାପୁଡ଼ା ଜୋରଦାର ବାଜିଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ସମୟର ଚକ କେତେ ଶୀଘ୍ର ବଦଳିଯାଏ, ତାହା ଆଜି ଓଡ଼ିଶା ସ୍ଥିତିକୁ ଦେଖିଲେ ଜଣାପଡ଼ୁଛି। ଗୋଟିଏ ସମୟ ଥିଲା ଯେତେବେଳେ ଆମେରିକାର ପ୍ରସିଦ୍ଧ ଶିଳ୍ପପତି ବିଲ୍ ଗେଟ୍ସ ଓଡ଼ିଶାର ବିକାଶ ଓ ପ୍ରଗତି ଦେଖିବାକୁ ନିଜେ ଚାଲି ଆସୁଥିଲେ। ହେଲେ ଆଜି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ଦେଶର ନାଗରିକମାନଙ୍କୁ ଓଡ଼ିଶା ଆସିବା ପାଇଁ ବାରଣ ବା ସତର୍କ କରୁଛନ୍ତି। ଯେଉଁ ମାଟି ଦିନେ ବିଶ୍ୱର ବଡ଼ ବଡ଼ ବ୍ୟକ୍ତିତ୍ୱଙ୍କୁ ଆକର୍ଷିତ କରୁଥିଲା, ଆଜି ସେଠାକୁ ଆସିବା ପାଇଁ ବିଦେଶୀଙ୍କୁ ସୁରକ୍ଷା ଦୃଷ୍ଟିରୁ ମନା କରାଯିବା ଆମ ରାଜ୍ୟର ଆଇନ ଶୃଙ୍ଖଳା ଓ ଭାବମୂର୍ତ୍ତି ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ରାଜନୀତି ନୁହେଁ, ବରଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଆତ୍ମସମୀକ୍ଷାର ସମୟ। ଏମିତି କହି ମୋହନ ସରକାରଙ୍କୁ ଅପାରଗ ତୀର ମାରିଛନ୍ତି ସୁଜାତା ରାଉତ। ତେବେ ବର୍ତ୍ତମାନ ସମୟ ଆସିଛି ପୁଣି ଥରେ ପରିବର୍ତ୍ତନର। ନବୀନ ବାବୁଙ୍କ ସ୍ୱତନ୍ତ୍ର ପରିଚୟ ଥିଲା ଧଳା ପୋଷାକ, କିନ୍ତୁ ଯେବେ ସେ ଅନ୍ୟ ରଙ୍ଗକୁ ବାଛନ୍ତି, ସେତେବେଳେ ରାଜ୍ୟ ରାଜନୀତିରେ ପବନର ଗତି ବଦଳିବା ପାଇଁ ସଂକେତ ମିଳିଯାଏ ବୋଲି ଲେଖି ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ଫଟୋ ପୋଷ୍ଟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସୁଜାତାଙ୍କ ଏହି ପୋଷ୍ଟ ଗୁଡ଼ିକ ସତ୍ତାଧାରୀ ସରକାର କିପରି ବିନାଶ ଧାରା ନିର୍ମାଣ କରୁଛନ୍ତି, ତାର ପର୍ଦ୍ଦାଫାଶ ସ୍ପଷ୍ଟ ଭାବରେ କରୁଛି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ନବୀନ ବାବୁଙ୍କର କ'ଣ ସେ ବଡ଼ ଷ୍ଟେପ୍, କ'ଣ ସେ ବଡ଼ ସଂକେତ ଯାହା ସୁଜାତା ପାଣ୍ଡିଆନ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଏବଂ ସୁଜାତା ରାଉତ ବା ସୁଜାତା ପାଣ୍ଡିଆନ ବିଜୁ ଜନତା ଦଳରେ ସାମିଲ ହେବା ପରେ କ'ଣ ସେ ନୂଆ ରଣନୀତି ରଚାଯାଉଛି, ଯାହା ଶାସକ ଦଳକୁ ଭାରି ପଡ଼ିବ ବୋଲି କୁହାଯାଉଛି। ଏନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,